ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ରେ ବହୁତ ହି ଇଣ୍ଟରେଷ୍ଟ ହେବାର ଅଛି, କାରଣ ଆମେ ଦୁଇ ଜଣ ଆଜି ଖାଇବା ଚ୍ୟାଲେଞ୍ଜ କରିବାକୁ ଯାଉଛୁ। ଦେଖିବା କିଏ ଜିତୁଛି।
ମୁଁ ଜିତିବି, କାରଣ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ।
ମୁଁ ବି ଜିତିବି, କାରଣ ମୁଁ କାହିଁକି ହୋପ୍ ଛାଡ଼ିବି, ମୁଁ ବି ଜିତିବି।
ଆକ୍ଚୁଆଲି ଆମର ଚ୍ୟାଲେଞ୍ଜ ସରିଲା ପରେ ଜଣା ପଡିବ କି ଜିତିବ। ଏବେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିଦେବା କଥା।
ସେଇଟା ତ ତ ଯାଉଛୁ, ଆମେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବୁ। ଆଉ ହଁ, ଦେଖି ଦଉଛି।
ଆଉ ଖାଇବାରେ କଣ ଅଛି ଦେଖେଇ ଦିଅ।
ତ ଏଇଠି ଆମର ଚାରିଟା ରୁଟି ରହିଯାଇଛି ଆଉ ସବୁ ସେମ୍ ସେମ୍ ସବୁ ଅଛି। ଏଇଟା ବି ସେ ଚାରିଟା ରୁଟି ଆଉ ଭଜା ବି ସବୁ ସେମ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଦେଖିବା କିଏ ଜିତୁଛି। ଆମ ଭିତରୁ କିଏ ଜିତିବ, ଆପଣମାନେ ଗେସ୍
ଗେସ୍ କରନ୍ତୁ। ମତେ ଲାଗୁଛି ମୁଁ ଜିତିବି, କାରଣ ମୁଁ ଖାଇବାରେ ବହୁତ ହି ଏକ୍ସପର୍ଟ ଆଉ ମୁଁ ଜଲ୍ଦି ଜଲ୍ଦି ବି ଖାଇଦିଏ। ଆଉ ଭାଉଜ ତ ଧୀରେ ଧୀରେ ଖାଆନ୍ତି, ମତେ ଲାଗୁଛି ହିଁ ହାରିବେ।
ଦେଖିବା କ'ଣ ହଉଛି, କିଏ ଜିତୁଛି।
ଚ୍ୟାଲେଞ୍ଜ ସରିଲେ ଜଣା ପଡିବ। ଆକ୍ଚୁଆଲି ଟାଇମ୍ ଲିମିଟେସନ କିଛି ନାହିଁ। ଯିଏ ଜଲ୍ଦି ଖାଇବ ସିଏ ହିଁ ୱିନର ହବ, ଆଉ ଯିଏ ୱିନର ହବ ତାକୁ 100 ଟଙ୍କା ମିଳିବ, ଆଉ ଯିଏ ହାରିଯିବ ତାକୁ ଗୋଟେ କଞ୍ଚା ଲଙ୍କା ଖାଇବାକୁ ପଡିବ।
ଦେଖିବା କାହାକୁ କଞ୍ଚା ଲଙ୍କା ଖାଇବାକୁ ପଡୁଛି ଆଉ କିଏ
କାହାକୁ 100 ଟଙ୍କା ମିଳୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବୁ।
ମୁଁ ବୋଧେ ହାରିବି।
ଲାଗୁଛି କଲନି ତ।
ଭଲ ରୋଷେଇ ହେଇଛି ଭାଉଜ, ଭଲ ରୋଷେଇ କରନ୍ତି।
ମୁଁ ଟିକେ ମୋ ତାରିଫ କରିଦେଲି।
ମତେ ଟିକେ ଅଧିକ ଦେଇଦେଇଛ।
କଣ?
ଅଧିକ ଦେଇଦେଇଛ ବୋଧେ।
ନା, ଚାରିଟା।
ଚିଟିଂ କରିଥିବ କାଳେ।
ନା ନା, ମୁଁ ଚିଟିଂ କରେନି।
ମୋର ଏବେ ଦିଟା ରୁଟି ସରିଲାଣି, ଆଉ ଦିଟା ରୁଟି ଅଛି, ମୁଁ ହିଁ ଜିତିବି।
ଆଉ ମୁଁ ହାରିଯିବି ବୋଧେ ଲାଗୁଛି। ଟିକେ କମେଇ ଦିଅ ସ୍ପିଡ।
100 ଟଙ୍କା ମିଳିବ ନା ନାଇଁ ପୁଣି?
ତମେ ରାଗ ଅଧିକା ଖାଉଛ, ତମେ ଖାଇଦବ ବରଂ ଲଙ୍କାଟା।
ତମେ ଲଙ୍କା ଖାଇବ। ଭାଉଜ ଏବେଠୁ ହାର ମାନିଗଲାଣି। ତଥାପି ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିବାକୁ କେମିତି ହେଲେ ପଡ଼ିବ।
ତାଙ୍କର ସରିଗଲାଣି।
ଆଉ ଗୋଟେ ଅଛି କଣ, ଡାଲମା ତ ଅଛି, ଡାଲମା ଭଜା ଅଛି, ତାକୁ ସବୁ ଫିନିଶ କରିବାକୁ ପଡ଼ିବ। ସରିନି।
ଏ ପୁରା ଶେଷ କରିସାରିଲେଣି ସବୁ ଲୋକ, ମୁଁ ହାରିଯିବି। ଟିକେ ରହିଯାଅ।
ଦ୍ୱିତୀୟରେ ଅଛି, ରହିବି କେମିତି? ଭାଉଜ, ଜଲ୍ଦି ଲଙ୍କା ଖାଇବାକୁ ପଡ଼ିବ। ଗୋଟା ଅଛି।
ତାଙ୍କର ସରିଗଲାଣି ହେଲା।
ଡାଲମା ଟିକେ ବଞ୍ଚିଛି, ମୁଁ ସେଥିପାଇଁ ଧୀରେ ଧୀରେ ଖାଉଛି ଭାଉଜଙ୍କ ପାଇଁ ଦୟାକରି। ତଥାପି ସେ ଆଗକୁ ଯାଇପାରୁନାହାନ୍ତି।
ସେ ଜାଣିଛନ୍ତି ମୁଁ ଖାଇପାରିବିନି, ସିଏ ଖାଇଦେବେ, ସେ ତ କହିଲେ ସାଙ୍ଗେ ସାଙ୍ଗେ ଖାଇଦେବେ।
ସରିଗଲା, ସରିଗଲା, ସରିଗଲା।
ମୁଁ ଖାଇପାରୁନି, ପାଣି ପିଇ ସାରିଲାଣି।
ପୁରା କମ୍ପ୍ଲିଟ୍। ତାପରେ ଆଉ ଗୋଟେ ରୁଟି ଏପର୍ଯ୍ୟନ୍ତ ବି ଅଛି, ଆଉ ଭଜା ଅଛି, ଡାଲମା ବି ଅଛି। ତାହେଲେ ଏ ଗେମ୍ରେ ବା ଏ ଚ୍ୟାଲେଞ୍ଜରେ ମୁଁ ୱିନର ହେଲି।
ସବୁ ଅଛି।
ମତେ ଭାଉଜ 100 ଟଙ୍କା ଦେବେ ଆଉ ମୁଁ ତାଙ୍କୁ କଞ୍ଚା ଲଙ୍କା ଦେବି ଖାଇବା ପାଇଁ। କଞ୍ଚା ଲଙ୍କା ଖାଇବା ପାଇଁ ରେଡି ହେଇଯାଇଥାଅ।
ମୁଁ ରେଡି ଅଛି ରାଗ ଖାଇବାକୁ। ମୁଁ ରାଗ ଖାଏନି ଜମା।
ସରିଗଲା।
ତ ଆମେ ଖାଇସାରିକି ପୁଣି କଥା ହଉଛୁ।
ଯେମିତିକି ଆପଣମାନେ ଜାଣିଲେ କି ମୁଁ ଜିତିଲି, ସେଥିପାଇଁ ଭାଉଜ ମତେ ଏବେ 100 ଟଙ୍କା ଦେବେ। ଜଲ୍ଦି ଜଲ୍ଦି ମୁଁ 100 ଟଙ୍କା ଦେଇଦିଅ, ଜଲ୍ଦି ଜଲ୍ଦି ଜଲ୍ଦି।
ବହୁତ ମନ ଦୁଃଖରେ ଦଉଛି।
ଆଉ ଏବେ ଭାଉଜ ଲଙ୍କା ଖାଇବା ପାଇଁ ତାଙ୍କର ପନିଶମେଣ୍ଟଟା, କିନ୍ତୁ ସେ ପନିଶମେଣ୍ଟଟା ସେ ପାଳିବେନି, କାରଣ ଭାଉଜ ଯେତେ ହେଲେ ଲଙ୍କା ଖାଇଲେ କଷ୍ଟ ହବ।
ଟିକେ ଆମେ ଦୟା କରିଦଉଛୁ।
ଦୟା କରିଦେଲି, ଆଉ 100 ଟଙ୍କା ବି ଦେଲେ ନା ନାଇଁ।
ତ ଆଜିର ବ୍ଲଗ୍ଟି ଆମେ ଏଇଠି ରଖୁଛୁ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ please like, and subscribe କରିବାକୁ ଜମା ଭୁଲନ୍ତୁନି।
share ରହିଲୁ, ନମସ୍କାର।
ନମସ୍କାର।